ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଗଜା ଧାନ ଦେଖାଇ କାନ୍ଦି ପକାଇଲେ ଗଞ୍ଜାମର ଚାଷୀ। ନିଜ ନିଜର ଦୁର୍ଦ୍ଦଶା କଥା ନବୀନଙ୍କ ଆଗରେ ଗୁହାରି କରିଛନ୍ତି ସେମାନେ। ଚାଷୀଙ୍କ ସହିତ ଆଲୋଚନା କରିବା ବେଳେ ନବୀନ ପଟ୍ଟନାୟକ କହିଛନ୍ତି, ଅଦିନିଆ ବର୍ଷାରେ ଚାଷୀଙ୍କ ବ୍ୟାପକ କ୍ଷତି ହୋଇଛି, ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି ଦାବି କରିଛନ୍ତି ନବୀନ ପଟ୍ଟନାୟକ। ଅଦିନିଆ ବର୍ଷାରେ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଫସଲ ହାନି ହୋଇଛି। ଏହାର ଅନୁଧ୍ୟାନ କରିବାକୁ ଆଜି ସେ ଗଞ୍ଜାମ ଯାଇଛନ୍ତି। ଶେରଗଡ଼ରେ ପ୍ରଥମେ ପହଞ୍ଚିବା ପରେ ସେ ତାକରଡ଼ା ଅଞ୍ଚଳର ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ପରେ ପରେ ସେ ହିଞ୍ଜିଳି ବ୍ଲକର ପୋଡ଼ିଙ୍ଗି ଯାଇଥିଲେ। ସେଠାରେ ଚାଷୀଙ୍କ ଦୁଃଖ ବୁଝିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାପରେ ଆସ୍କା ବ୍ଲକ ବରଗାଁରେ କ୍ଷତିଗ୍ରସ୍ତ ଚାଷୀଙ୍କ ଅବସ୍ଥା ପଚାରି ବୁଝିଥିଲେ ବିଜେଡି ସୁପ୍ରିମୋ। ଆସିକା ପରେ କବିସୂର୍ଯ୍ୟନଗରରେ ପହଞ୍ଚି ଚାଷୀଙ୍କ ଭେଟିଥିଲେ। ସେଠାରୁ ଖଲିକୋଟ ବ୍ଲକର ଭରସା ଗାଁରେ ଚାଷୀଙ୍କୁ ଭେଟିଛନ୍ତି ନବୀନ। ନବୀନଙ୍କ ଗସ୍ତ ସମୟରେ ହଜାର ହଜାର ସଂଖ୍ୟାରେ ଚାଷୀ, ବିରୋଧୀ ଦଳ ନେତା ନବୀନଙ୍କୁ ସେମାନଙ୍କ ଦୁଃଖ ଜଣାଇଥିବା
କବିସୂର୍ଯ୍ୟନଗରର ପ୍ରିୟ ଚାଷୀ ଭାଇ ଓ ଭଉଣୀ
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ପାଖରେ ଆଜି ପହଞ୍ଚୁଛନ୍ତି। ଏବେ ଖୁବ୍ କମ୍ ସମୟ ଭିତରେ ସେ କବିସୂର୍ଯ୍ୟନଗର ପହଞ୍ଚି ସାରିଛନ୍ତି ଏବଂ ଚାଷୀଙ୍କ ପାଖରେ ପହଞ୍ଚିବେ। ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ଚାଷୀଙ୍କର ସୁଖ ଦୁଃଖରେ ସାମିଲ ହେବା ପାଇଁ ଆସିଛନ୍ତି ଏବଂ ଆମେ ଏଇ ସମାବେଶରେ ରାଜ୍ୟ ସରକାରକୁ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ ଯେ ଯେଉଁ ଧାନ ନଷ୍ଟ ହେଇଛି ତାର କ୍ଷତିପୂରଣ ଦିଅନ୍ତୁ, ଯେଉଁ ଲୋନ୍ ନେଇଛନ୍ତି ଚାଷୀମାନେ ସେ ଲୋନ୍ ଛାଡ଼ କରାଯାଉ ଏବଂ ଯେଉଁ ଧାନ ରହିଛି ଯେତିକି ତାର FAQ ମାନ ଯାଞ୍ଚ ନ କରିକି ତାଙ୍କୁ ସିଧା ସିଧି ସରକାର ତାକୁ ପେଡି ପ୍ରୋକ୍ୟୁରମେଣ୍ଟ ମାଧ୍ୟମରେ ଗ୍ରହଣ କରନ୍ତୁ। ଏବଂ ଆମେ ଚାହୁଁଛୁ, ଡିମାଣ୍ଡ କରୁଛୁ ଯେ ତାଙ୍କୁ 3100 ଟଙ୍କା ଲେଖେ ଯେଉଁ କମିଟମେଣ୍ଟ କରିଛନ୍ତି, ସେ 3100 ଟଙ୍କା ଲେଖେ ଚାଷୀଙ୍କୁ।
ଆମର।